ଜୁନାଗଡ଼ରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ହାତୀନଦୀରେ ବନ୍ୟା, କୋଟେନ ଗାଁ ପାଣି ଘେରରେ। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ଗତ 2 ଦିନ ଧରି ବର୍ଷା ଜାରି ରହିଥିବା ବେଳେ ଇନ୍ଦ୍ରାବତୀ ମଙ୍ଗଳପୁର ଡ୍ୟାମ୍ର 6ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହାତୀ ନଦୀକୁ ଛଡ଼ାଯାଇଥିବା ବେଳେ ପ୍ରାୟ 412 କ୍ୟୁମେକ୍ ଜଳ ନିଷ୍କାସିତ ହେଉଛି। ଫଳରେ ଜୁନାଗଡ଼ ବ୍ଲକ ବଣିଜରା ପଞ୍ଚାୟତର ନଦୀକୂଳିଆ କୋଟେନ ଗାଁ ପାଣି ଘେରରେ ରହିଛି। ଗ୍ରାମବାସୀ ଜଳବନ୍ଦୀ ହୋଇ ରହିଥିବା ବେଳେ ତଳିଆ ଅଞ୍ଚଳର ଅନ୍ୟ ଗାଁଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଇନ୍ଦ୍ରାବତୀ ବିଭାଗ ପକ୍ଷରୁ ନଦୀ କୂଳବାସୀଙ୍କୁ ସତର୍କ କରାଯାଇଛି। ପ୍ରଶାସନ ମଧ୍ୟ ପରିସ୍ଥିତି ଉପରେ ନଜର ରଖି ଆବଶ୍ୟକ ପ୍ରସ୍ତୁତି ଆରମ୍ଭ କରିଛି। କଳାହାଣ୍ଡି ଜୁନାଗଡ଼ରୁ ଶାସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।